ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ମନୁଷ୍ୟ କାହାର ସନ୍ତାନ। ଏହାକୁ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 2 ପଦ ସଂଖ୍ୟା 7 ଏବଂ 22 ପଦରେ ଆମେମାନେ ପଢ଼ିବାକୁ ପାଉଅଛୁ, ଈଶ୍ୱର ତାଙ୍କ ସଦୃଶ୍ୟ ମନୁଷ୍ୟକୁ ସୃଷ୍ଟି କଲେ ଏବଂ ତାଙ୍କୁ ଆଦମ କୁହାଗଲା। ଆଦମଙ୍କ ଗୋଟିଏ ପଞ୍ଜରାସ୍ଥିରୁ ନାରୀକୁ ସୃଷ୍ଟି କଲେ ଏବଂ ତାଙ୍କୁ ଏବା କୁହାଗଲା। ଆଦମ ଏବଂ ଏବା ଆମର ଆଦି ପିତାମାତା ଅଟନ୍ତି, କାରଣ ଆମର ଶରୀରର ଗଠନ ତାଙ୍କ ସଦୃଶ୍ୟ ଅଟେ। କେବଳ ଶରୀରର ଗଠନରେ ଆମେ ଆଦମ ଏବଂ ଏବାଙ୍କର ସନ୍ତାନ ହେଉଅଛୁ, ଆବ୍ରାହମଙ୍କର ସନ୍ତାନ। ଆବ୍ରାହମ ବିଶ୍ୱାସର ପିତା ଅଟନ୍ତି। ଆବ୍ରାହମଙ୍କର ବିଶ୍ୱାସ ପାଇ ଆମେ ଆବ୍ରାହମଙ୍କର ସନ୍ତାନ ହେଉଅଛୁ। ଗାଲାତୀୟ ଅଧ୍ୟାୟ 3 ପଦ ସଂଖ୍ୟା 29। ଯଦି ତୁମେମାନେ ଖ୍ରୀଷ୍ଟଙ୍କର, ତେବେ ତୁମେମାନେ ତ ଆବ୍ରାହମଙ୍କ ବଂଶ, ପ୍ରତିଜ୍ଞା ଅନୁସାରେ ଉତ୍ତରାଧିକାରୀ, ଈଶ୍ୱରଙ୍କର ସନ୍ତାନ। ପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଈଶ୍ୱରଙ୍କର ସନ୍ତାନ ହେଉଅଛୁ। ଗାଲାତୀୟ ଅଧ୍ୟାୟ 3 ପଦ ସଂଖ୍ୟା 26। କାରଣ ତୁମେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଅଛ। ଗାଲାତୀୟ ଅଧ୍ୟାୟ 4 ପଦ ସଂଖ୍ୟା 4ରୁ 6 ପଦ। କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀଜାତ ହୋଇ ମୋଶାଙ୍କ ବ୍ୟବସ୍ଥାର ଅଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ମୋଶାଙ୍କ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି। ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ଆଉ ତୁମ୍ଭେମାନେ ପୁତ୍ର। ଏଥିସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାକୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେ ଆତ୍ମା ଆବା, ପିତା ବୋଲି ଡାକନ୍ତି।